25 ବର୍ଷର ସରକାର ସିଏ, ଇଏ ହେଉଛନ୍ତି ମାସକର ସରକାର। ଏ କ'ଣ ରହିବ ଷ୍ଟ୍ରାଟେଜି ଆଗାମୀ ଦିନରେ?
ଶୁଣନ୍ତୁ, ନବୀନ ବାବୁ କ'ଣ ପ୍ରଥମରୁ ଆସିକି ଲୋକପ୍ରିୟ ହେଇଥିଲେ? ନବୀନ ବାବୁ ଯେତେବେଳେ ଆସିଥିଲେ, ସେ ରାଜନୀତିରେ ଅଜ୍ଞ ଥିଲେ। ରାଜନୀତିର ଧାର ସିଏ ଧାରି ନଥିଲେ। ସିଏ ଆସିକି ସିଧାସଳଖ ଭାବରେ ବାପାଙ୍କର ମୃତ୍ୟୁ ପରେ ସିଏ ଆସିକିରି MP ଭାବରେ ନିର୍ବାଚିତ ହେଲେ। MP ଭାବରେ ନିର୍ବାଚିତ ହେଇକି ସିଧାସଳଖ ଯାଇକି କେନ୍ଦ୍ରରେ ମନ୍ତ୍ରୀ ହେଲେ। ମନ୍ତ୍ରୀ ହେବା ପରେ ଯେତେବେଳେ ନିର୍ବାଚନ ଏଠି ହେଲା, ଏଠି ଆସିକି ସେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ମୁଖ୍ୟମନ୍ତ୍ରୀ ହେବା ପରେ ସେ କିଛି ଦିନ ପର୍ଯ୍ୟନ୍ତ ବାପାଙ୍କ ନାଁରେ ହିଁ ସେ ଚାଲିଥିଲେ ନା, ବାପାଙ୍କ ନାଁରେ ତାଙ୍କର ପରିଚୟ ଚାଲିଥିଲା, ବିଜୁ ବାବୁଙ୍କ ପୁଅ, ବିଜୁ ବାବୁଙ୍କ ପୁଅ, ବିଜୁ ବାବୁଙ୍କ ପୁଅ। ତାପରେ ଧୀରେ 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 ନିଜର କାର୍ଯ୍ୟକ୍ରମ, ନିଜର ଆଚରଣ, ନିଜର ଉଚ୍ଚାରଣ, ନିଜର କାର୍ଯ୍ୟଶୈଳୀ ଦ୍ୱାରା ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲେ। ନିଃସନ୍ଦେହ ସେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ହୃଦୟ, ଆପଣ କିଏ କ'ଣ ବିରୋଧୀ ଦଳ ସମାଲୋଚନା କରିବେ ଭିନ୍ନ କଥା, କିନ୍ତୁ ଲୋକଙ୍କ ହୃଦୟରେ ସେ ଗୋଟେ ପ୍ରକାର ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିସାରିଥିଲେ। ଏବେ ବି ତାଙ୍କର ଲୋକପ୍ରିୟତା ପୂର୍ବ ଭଳି ଆମେ ଅତୁଟ ଅଛି ବୋଲି କହିପାରିବୁ। ଅଛି ଲୋକପ୍ରିୟ, ଲୋକଙ୍କ ଭିତରେ ତାଙ୍କ ପ୍ରତି ଏବେ ବି ଶ୍ରଦ୍ଧା ଅଛି। ହଁ, ତେଣୁ ଏଇ ଯେଉଁ ଲୋକପ୍ରିୟତାଟା ଅର୍ଜନ କରିବା ପାଇଁ ତାଙ୍କୁ ଗୁଡ଼ାଏ ବର୍ଷ ଲାଗିଗଲା। ହଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମରୁ ଆସିଥିଲେ, ଯେଉଁଭଳି ଲୋକପ୍ରିୟ ନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ଭିତରେ ଗ୍ରହଣୀୟ ହେବା ପାଇଁ ତାଙ୍କୁ ଅନେକ ବର୍ଷ ଲାଗିଗଲା। ସେମିତି ମୋହନ ମାଝୀ ଏବେ ଆସିଛନ୍ତି, ସେ ସ୍ଲୋଗାନ ଦେଇଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ କଥାରେ ନୁହେଁ, କାମରେ ଯଦି ସେ କରିବେ, ହଁ, କାମରେ କରିକି ଯଦି ଲୋକଙ୍କର ହୃଦୟ ଜିଣିପାରିବେ, ହଁ, ତେବେ ସେ ନବୀନବାବୁଙ୍କ ବିକଳ୍ପ ଭାବରେ ନିଜକୁ ଉପସ୍ଥାପିତ କରିପାରିବେ। କିଛି ବର୍ଷ ଠିକଣା ଢଙ୍ଗରେ କାମ କଲା ପରେ ଲୋକମାନେ ମଧ୍ୟ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆଖ୍ୟା ଦେଇପାରିବେ। ଏବେ ତାଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିବା ଆମେ, କାରଣ ସେ କାମ କରିବାର ମାତ୍ର 15 ଦିନ ହେଲା। 12 ତାରିଖରେ ଶପଥ ନେଲେ, ଆଜି ହେଲା 4 ତାରିଖ, ତେଣୁ ଗୋଟିଏ ମାସ ବି ପୁରିନି। ତେଣୁ ଗୋଟେ ମାସ ଭିତରେ ଗୋଟେ ଲୋକର ଲୋକପ୍ରିୟ କି ଲୋକପ୍ରିୟ ନୁହଁ କହିବା ସମ୍ଭବ ନୁହଁ। କିଛି ବର୍ଷ ଲାଗିଯିବ। ଯଦି ନିଜର କାର୍ଯ୍ୟଶୈଳୀରେ, ନିଜର କାମରେ ଯଦି ସେ ଲୋକଙ୍କ ହୃଦୟ ଜିତିପାରିବେ, ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିବେ, ତାଙ୍କ ଲୋକପ୍ରିୟତା ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯେଉଁ ହେବ 2 ବର୍ଷ 2.5 ବର୍ଷ ପରେ, ସେତେବେଳେ ଜଣାପଡ଼ିବ। ଅର୍ବାନ୍ ଇଲେକ୍ସନ୍ ଅଛି ତାପରେ ପରେ, ସେଥିରେ ଜଣାପଡ଼ିବ। ତାପରେ ଯାଇକି ତାଙ୍କ ଲୋକପ୍ରିୟତା ଯଦି ଷ୍ଟ୍ରଙ୍ଗ ଥିବ, 2029 ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳିତ ହେବ। ତେଣୁ ଲୋକପ୍ରିୟ ହେବା ପାଇଁ ମୋହନ ମାଝୀଙ୍କୁ ଆଉ କିଛି ବର୍ଷ ଲାଗିବ, କିଛି ସମୟ ଲାଗିବ, କିଛି ଦିନ ଲାଗିବ, ତାଙ୍କର କାମ ଶୈଳୀ ଉପରେ ନିର୍ଭର କରୁଛି।